ଆର୍ସେଲର ମିତ୍ତଲ ବିଶ୍ୱର ଅନ୍ୟତମ ଇସ୍ପାତ ଉତ୍ପାଦନକାରୀ କମ୍ପାନୀ। ଆର୍ସେଲର ମିତ୍ତଲ କମ୍ପାନୀ ବିଶ୍ୱର 60ଟି ଦେଶରେ ରହିଛି। ଭାରତର ଗୁଜରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ ଏହି କମ୍ପାନୀର କାରଖାନା ରହିଛି। 2021 ଡିସେମ୍ବର 14 ସୁଦ୍ଧା କମ୍ପାନୀର ସମ୍ପତ୍ତିର ମୂଲ୍ୟ 30.72 ବିଲିୟନ ଡଲାର, ଅର୍ଥାତ୍ 2,33,000 କୋଟି ଟଙ୍କାରେ ପହଞ୍ଚିଛି। ଆର୍ସେଲର ମିତ୍ତଲ କମ୍ପାନୀ ଅଟୋମୋଟିଭ ଠାରୁ ଆରମ୍ଭ କରି ନିର୍ମାଣ ଆଉ ବିଭିନ୍ନ ଘରୋଇ ଉପକରଣ ପାଇଁ ଷ୍ଟିଲ୍ ଉତ୍ପାଦନ କରିଥାଏ। ଆର୍ସେଲର ମିତ୍ତଲ ବିଶ୍ୱର ଚତୁର୍ଥ ଲୁହା ପଥର ଉତ୍ପାଦନକାରୀ କମ୍ପାନୀ। ଭାରତ ଜନ୍ମିତ ଲକ୍ଷ୍ମୀ ମିତ୍ତଲ ଆର୍ସେଲର ମିତ୍ତଲ କମ୍ପାନୀର ଚେୟାରମ୍ୟାନ୍। ଲକ୍ଷ୍ମୀ ମିତ୍ତଲ ଆଉ ତାଙ୍କ ପରିବାର ନିକଟରେ ରହିଛି କମ୍ପାନୀର 80% ଅଂଶଧନ। ବିଶ୍ୱର ଏହି ପ୍ରମୁଖ ଷ୍ଟିଲ୍ ଉତ୍ପାଦନକାରୀ କମ୍ପାନୀ ଓଡ଼ିଶାକୁ ବଡ଼ ସ୍ୱପ୍ନ ଦେଖାଇଛି। କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବାକୁ ମିତ୍ତଲ ଦେଇଥିବା ପ୍ରସ୍ତାବକୁ ଆଜି ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ କ୍ଲିୟରାନ୍ସ କମିଟି ମଞ୍ଜୁରୀ ଦେଇଛି। ଚଳିତ ବର୍ଷ ଅଗଷ୍ଟ ମାସରେ କମ୍ପାନୀର ଅଧ୍ୟକ୍ଷ ଲକ୍ଷ୍ମୀ ମିତ୍ତଲ ପ୍ରସ୍ତାବିତ ଅଞ୍ଚଳ ବୁଲି ଦେଖିବା ସହିତ 1 ଲକ୍ଷ କୋଟି ଟଙ୍କା ପୁଞ୍ଜି ନିବେଶରେ ବାର୍ଷିକ 24 ମିଲିୟନ ଟନ୍ ଇଣ୍ଟିଗ୍ରେଟେଡ୍ ଇସ୍ପାତ ଉତ୍ପାଦନ କ୍ଷମତା ରଖୁଥିବା ପ୍ଲାଣ୍ଟ ସ୍ଥାପନ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ଅନୁମୋଦନ ପାଇଥିବା ପ୍ରକଳ୍ପଟି କାର୍ଯ୍ୟକ୍ଷମ ହେଲେ ଦେଶର ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟର ମାନ୍ୟତା ହାସଲ କରିବ। ଷ୍ଟିଲ୍ ସହ ଏହି ପ୍ଲାଣ୍ଟରୁ ବାର୍ଷିକ 18.75 ମେଟ୍ରିକ୍ ଟନ୍ ସିମେଣ୍ଟ ମଧ୍ୟ ଉତ୍ପାଦନ କରାଯିବ। ଇସ୍ପାତ କମ୍ପ୍ଲେକ୍ସ ମଧ୍ୟ ପ୍ରତିଷ୍ଠା କରାଯିବାର ଯୋଜନା ରହିଛି। 2006 ମସିହାରେ, ଦର୍ଶକ ବନ୍ଧୁ, ଆର୍ସେଲର ମିତ୍ତଲ ଓଡ଼ିଶା ସରକାରଙ୍କ ସହିତ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିଥିଲା। କେନ୍ଦୁଝରର ପାଟଣାରେ 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା, ଯେଉଁଥିରେ 40,000 କୋଟି ଟଙ୍କା ପୁଞ୍ଜିନିବେଶ ପାଇଁ ଓଡ଼ିଶା ସରକାରଙ୍କ ସହିତ ମିତ୍ତଲ କମ୍ପାନୀ ଚୁକ୍ତିନାମା ସ୍ୱାକ୍ଷରିତ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି ବୁଝାମଣା ପତ୍ର ସେମିତି କାଗଜ କଲମରେ ରହିଗଲା। କମ୍ପାନୀ ନିଜ ଚୁକ୍ତିନାମାରୁ ଓହରିଗଲା ଆଉ କେନ୍ଦୁଝରରେ ଆର୍ସେଲର ମିତ୍ତଲ କାରଖାନା ସ୍ଥାପନ ହେବା ସେମିତି ରହିଗଲା। ଦର୍ଶକ ବନ୍ଧୁ, ମିତ୍ତଲ କାହିଁକି ଓହରିଗଲା, ଆଜି ପର୍ଯ୍ୟନ୍ତ ଏହା ଉପରେ ନିର୍ଦ୍ଦିଷ୍ଟ କୌଣସି ତଥ୍ୟ ମିଳିନାହିଁ। କିନ୍ତୁ ପାୱାର କରିଡରରେ ଯାହାକୁ ନେଇ ଚର୍ଚ୍ଚା ହେଉଛି, ତାହା ହେଉଛି ଯେ କମ୍ପାନୀ ଲୁହାପଥର ଖଣି ପାଇଁ ଯେଉଁ ଆଶା ରଖିଥିଲା, ତାହା ପୂରଣ ହୋଇପାରିଲା ନାହିଁ। ତେଣୁ କମ୍ପାନୀ ଫେରିଗଲା। ପୂର୍ବରୁ ପସ୍କୋ 52,000 କୋଟି ଟଙ୍କା ସ୍ୱପ୍ନ ଦେଖାଇଥିଲା ଓଡ଼ିଶା ପାଇଁ, ଆଉ ଏହା ମଧ୍ୟ ପରବର୍ତ୍ତୀ ସମୟରେ ଓହରି ଯାଇଥିଲା ବୁଝାମଣା ପତ୍ରରୁ। କେବଳ ଓଡ଼ିଶା ନୁହେଁ, କର୍ଣ୍ଣାଟକରେ ମିତ୍ତଲ କାରଖାନା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେଥିରୁ ମଧ୍ୟ ଓହରି ଯାଇଛି। ଏବେ ପୁଣି ମିତ୍ତଲ ସ୍ୱପ୍ନ ଦେଖାଉଛି ଶିଳ୍ପବିହୀନ କେନ୍ଦ୍ରାପଡ଼ାରେ ଏକ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ। ଲକ୍ଷ୍ମୀ ମିତ୍ତଲ ଯିଏ ଲଣ୍ଡନରେ ରୁହନ୍ତି, ତାଙ୍କୁ ନେଇ ଶିଳ୍ପ ଜଗତରେ ଏକ ବଡ଼ ଚର୍ଚ୍ଚା ରହିଥାଏ। ଲଣ୍ଡନରୁ ଉଡ଼ି ଆସି ଯେତେବେଳେ ଭାରତବର୍ଷର ରାଜ୍ୟ ସରକାରଗୁଡ଼ିକଙ୍କ ସହ ଲକ୍ଷ୍ମୀ ମିତ୍ତଲ କଥାବାର୍ତ୍ତା କରନ୍ତି, ସେଥିରେ ଅନେକ ସମ୍ଭାବନା ଥାଏ, ପ୍ରତିଶ୍ରୁତି ଥାଏ। କିନ୍ତୁ ଏହିସବୁ ସମ୍ଭାବନା ଆଉ ପ୍ରତିଶ୍ରୁତି ପରବର୍ତ୍ତୀ ସମୟରେ ମଳିନ ପଡ଼ିଯାଏ। ଆଉ ଏବେ ମିତ୍ତଲ ଓଡ଼ିଶାକୁ ପୁଣି ସ୍ୱପ୍ନ ଦେଖାଇଥିବାରୁ ଚର୍ଚ୍ଚା ବଢ଼ୁଛି। ଦର୍ଶକ ବନ୍ଧୁ, ଅଭିଷେକ ମହାନନ୍ଦ ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି ମୋ ସହିତ ଅଛନ୍ତି। ଅଭିଷେକ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆଜି ଏ ଏକ ବଡ଼ ଧରଣର ନିଷ୍ପତ୍ତି, କଂଗ୍ରେସ ଏହାକୁ ସ୍ୱାଗତ କରୁଛି କି? ଶିଳ୍ପବିହୀନ କେନ୍ଦ୍ରାପଡ଼ାରେ ମିତ୍ତଲ କମ୍ପାନୀର ଏଇ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ, ଆକୁ ଆପଣ କେମିତି ଦେଖୁଛନ୍ତି? ସ୍ୱାଗତ କରୁଛନ୍ତି କି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବେ କଂଗ୍ରେସ ଗୋଟେ ପ୍ରୋଗ୍ରେସିଭ ଥଟ୍ ନେଇକି ସବୁବେଳେ ରାଜନୀତି କରେ ଏବଂ କଂଗ୍ରେସ ସବୁବେଳେ ସ୍ୱାଗତ କରି ଆସିଛି। କିଛି ଯଦି ଆମର ରାଜ୍ୟର ଉନ୍ନତି ହଉଛି, ଦେଶର ଉନ୍ନତି ହଉଛି, କଂଗ୍ରେସ କେବେ ତାର ବିରୋଧ କରିବନି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଇଏ କଣ ଏକ ପୁଣି ନୂଆ ସ୍ୱପ୍ନ ଦେଖିଲେ କି? ଯେତେବେଳେ ସବୁବେଳେ କହୁଥିଲେ, ଆମେ ଯେତେବେଳେ ଦେଖି ଆସିଛୁ ଗତ 21 ବର୍ଷ ଧରି ବିଜୁ ବାବୁଙ୍କ ସ୍ୱପ୍ନ, ବିଜୁ ବାବୁଙ୍କ ସ୍ୱପ୍ନ, ଇଏ ବୋଧେ ଏକ ନୂଆ ସ୍ୱପ୍ନ। କାରଣ ଯୋଉ ବିଜୁ ବାବୁ କେନ୍ଦ୍ରାପଡାରୁ ପ୍ରତିନିଧିତ୍ୱ କରୁଥିଲେ, ସେଠି ଛୁଞ୍ଚି ଫ୍ୟାକ୍ଟ୍ରିଟେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏବଂ ଯୋଉ କଥା ଆପଣ ଆରମ୍ଭ କରିଥିଲେ ଯେ 2005-6 ମସିହାରେ ଯେତେବେଳେ ସେଇ ସେମ୍ ମାନେ ମିତ୍ତଲ ଆସିଥିଲେ ଏବଂ ଗୋଟେ ଏମଓୟୁ, ଗୋଟେ ଚୁକ୍ତିନାମା ହେଇଥିଲା 15 13 ମେଟ୍ରିକ ଟନ୍ କାପାସିଟିର ଗୋଟେ ଏବଂ ହଁ, ସରି, ତ ଝାଡଖଣ୍ଡ ଏବଂ ଓଡିଶାରେ କରିବା ପାଇଁ ଯୋଉ ଥିଲେ, ଫେରିକି ପଳେଇଲେ।
12 ମିଲିୟନ ଟନ୍।
That never happened. ସେଟା ହେଲାନି କେବେ ଏବଂ ପସ୍କୋର କଣ ଅବସ୍ଥା ହେଲା ସମସ୍ତେ ଜାଣିଛନ୍ତି।
ଏବଂ ପସ୍କୋ ନ ହବାର କାରଣ ମଧ୍ୟ ସମସ୍ତେ ଜାଣିଛନ୍ତି। ସେଟା ଇଣ୍ଟରନାଲି ଗଭର୍ଣ୍ଣମେଣ୍ଟର କଣ ଇସ୍ୟୁ ଥିଲା, କଣ ପାଇଁ କରିପାରୁନଥିଲେ, ସେଟା ସମସ୍ତେ ଜାଣିଛନ୍ତି। କଥା ଉଠୁଛି, ଇଏ ସ୍ୱପ୍ନ କେତେ ଦିନ ବିକିବେ? କଣ ଇଏ ଆମର ଏ ଇଲେକ୍ସନ ପଳେଇ ଆସୁଛି, ଓଡିଶାରେ ଆମର ପଞ୍ଚାୟତ ଇଲେକ୍ସନ ଆଗକୁ ଅଛି ବୋଲି କଣ ନୂଆ ସ୍ୱପ୍ନ ଇଏ ନୂଆ ଲୋକଙ୍କୁ ଝାଂସା ଦେବା ପାଇଁ କି? ଇଏ ତ ମୋଦିଙ୍କଠୁ ବଳିଗଲେ।
ମୋଦିଙ୍କଠୁ ବଳିଗଲେ।
ଭାବେ ମୋଦିଙ୍କଠୁ ବଳିଗଲେ କାହିଁକି? କାରଣ ଆଜି ଆପଣ ଯଦି ଦେଖିବେ, ଇଏ ଗୋଟେ ବିରାଟ ବଡ ପ୍ରକଳ୍ପ। ନିଶ୍ଚିତ ଭାବେ 1 lakh crore is not a small amount. ବହୁତ ବଡ ଇଏ ବଡ ପ୍ରକଳ୍ପ। ଓଡିଶାରେ ଯଦି ଏ ପ୍ରକଳ୍ପ ହବ, 7 ବର୍ଷ ଭିତରେ ସେ ସାରିବେ କହୁଛନ୍ତି, ଯଦି ଇଏ ସତରେ ହବ ତ ସବୁ ଯୁବକକୁ ଚାକିରି ମିଳିବ। ଓଡିଶାରେ ଯୋଉ ବିରୋଧୀ ମାନେ କହୁଛନ୍ତି ଯେ ଚାକିରି ଦେଇପାରୁନାହାନ୍ତି ନବୀନ ପଟ୍ଟନାୟକଙ୍କ ସରକାର, ନିଶ୍ଚିତ ଭାବେ ବିରୋଧୀଙ୍କ ମୁହଁ ବି ବନ୍ଦ ହବ। କିନ୍ତୁ ଇଏ କେବେ ହେଇ ଆସିନି। 21 ବର୍ଷ ଭିତରେ ଯୁବକ ମାନଙ୍କୁ ଚାକିରି ମିଳୁନାହିଁ, ଦାଦନ ଖଟି ଯାଉଛନ୍ତି ଆମ ଓଡିଆ ଭାଇ ଭଉଣୀ ମାନେ। ଆପଣ ଦେଖନ୍ତୁ କୋଉଭଳି ଅବସ୍ଥାରେ ରାଜ୍ୟ ଅଛି।
ଆପଣଙ୍କ ଭିତରେ ସନ୍ଦେହ ରହିଛି, ଅବିଶ୍ୱାସ ରହିଛି। ମୁଁ ଲେନିନ ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି।
ମୋ ଭିତରେ ନାହିଁ। ଆପଣଙ୍କ ଭଳି ଜଣେ ଦକ୍ଷ ଯିଏ ଆପଣ ଏଡେ ବଡ ସାମ୍ବାଦିକ, ଆପଣ ନିଶ୍ଚୟ ମଧ୍ୟ ପ୍ରଶ୍ନ ପଚାରିବେ ଏବଂ ଆଜି ବି ଆପଣଙ୍କ ମନରେ ମଧ୍ୟ ସନ୍ଦେହ ଥିବ, ସମସ୍ତଙ୍କ ମନରେ ସନ୍ଦେହ ଥିବ ଯେ ଏ ସରକାର ବାରମ୍ବାର ଏଇଭଳି ଭାବେ ପ୍ରତିଶ୍ରୁତି ଦଉଛି, ସ୍ୱପ୍ନ ଦେଖାଉଛି ଏବଂ nil result, result is big zero. ଏବଂ ନିଶ୍ଚିତ ଭାବେ ଆମକୁ ସନ୍ଦେହ କରିବ।
କିନ୍ତୁ ଆ ଭିତରେ ଆମେ ସ୍ୱପ୍ନ ଦେଖିବା ବନ୍ଦ କରିବା ନାହିଁ। ସ୍ୱପ୍ନ ଦେଖିଲେ ଭଲ, କିନ୍ତୁ ଅଭିଷେକ ବାବୁ, ସ୍ୱପ୍ନ ଦେଖିବା, ସମ୍ଭାବନା ସୃଷ୍ଟି କରିବା ଯଦି ବନ୍ଦ ହେଇଯାଏ, ତାହେଲେ ପୃଥିବୀ ଠପ୍ ହେଇଯିବ।
ନାଇଁ, ସ୍ୱପ୍ନ ଦେଖିବା, କିନ୍ତୁ
ଆଶା ବିଶ୍ୱାସ ଯୋଗୁଁ ମଣିଷ ବଞ୍ଚିଛି।
ସ୍ୱପ୍ନ ଦେଖିବା ନିଶ୍ଚିତ ଭାବେ ଭଲ, କିନ୍ତୁ ସ୍ୱପ୍ନ
ବିଶ୍ୱାସ ମଣିଷକୁ ବଞ୍ଚାଏ, ସ୍ୱପ୍ନ ମଣିଷକୁ ବଞ୍ଚାଏ, ସମ୍ଭାବନା ମଣିଷକୁ ବଞ୍ଚାଏ, ପ୍ରତିଶ୍ରୁତି ମଣିଷକୁ ବଞ୍ଚାଏ।
ନିଶ୍ଚିତ ଭାବେ।
ଲେନିନ ବାବୁ, କ୍ୱିକଲି ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ମୁଁ ଆସିବି, ମୁଁ ଆସିବି ଅଭିଷେକ ବାବୁ, ପ୍ଲିଜ।
ଗୋଟିଏ କଥା କହି ସାରି ଦଉଛି। ମୁଁ ଗୋଟିଏ କଥା କହି ସାରି ଦଉଛି। ସ୍ୱପ୍ନ କଥାରୁ ଗୋଟେ କଥା କହି ସାରି ଦଉଛି। ସ୍ୱପ୍ନ ଦେଖିବା ନିଶ୍ଚିତ ଭାବେ ଭଲ, କିନ୍ତୁ ନିଦରୁ ଉଠିବା ଦରକାର, ସେ ସ୍ୱପ୍ନକୁ ସାକାର କରିବା ପାଇଁ କିଛି କାର୍ଯ୍ୟ ବି କରିବା ଦରକାର, ଯୋଉ କି ସରକାର କରୁନି, ଖାଲି ସ୍ୱପ୍ନ ଦେଖୁଛି। ଏବଂ ଲୋକଙ୍କୁ ଦେଖାଉଛି।
ସରକାର ଖାଲି ସ୍ୱପ୍ନ ଦେଖୁଛନ୍ତି। ଓକେ, ଲେନିନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଲକ୍ଷେ କୋଟି ଟଙ୍କାର ପୁଞ୍ଜି ନିବେଶ ହବ, ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣଙ୍କୁ ରାଜନୈତିକ ଫାଇଦା ମିଳିବ, ଓଡ଼ିଶା ଲୋକ ଚାକିରି ପାଆନ୍ତୁ, ଆପଣଙ୍କୁ ପଛେ ଫାଇଦା ମିଳୁ, ରାଜନୈତିକ ଫାଇଦା। କିନ୍ତୁ 2006 ମସିହାରେ ଏଇ ମିତ୍ତଲ କମ୍ପାନୀ 40,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା, ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଥିଲା, କେନ୍ଦୁଝରର ପାଟନାରେ ଜମି ଅଧିଗ୍ରହଣ ବି ହେଇଥିଲା। ଇଏ କାହିଁକି ପଳେଇଥିଲେ, ପୁଣି କେମିତି ଆସିଲେ, ୟା ପଛର କାରଣ କ'ଣ?
ଶୁଣନ୍ତୁ, ମିତ୍ତଲ ଷ୍ଟିଲ୍ ଉପରେ ତ ଆମେ ଚର୍ଚ୍ଚା କରିବା, କିନ୍ତୁ ତା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ ଯେ ଏଇ ଯୋଉ ଗୋଟେ ବର୍ଷ ଭିତରେ ଆପଣଙ୍କର ଯୋଉ ଆପଣଙ୍କର ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଆସିବା ପୂର୍ବରୁ ଏ ପ୍ରପୋଜାଲ ଆମର ହାଇ ଲେଭେଲ କ୍ଲିୟରେନ୍ସ ଅଥରିଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ତାକୁ କ୍ଲିୟରେନ୍ସ ଦେବା ପୂର୍ବରୁ ଓଡ଼ିଶାକୁ ଆସିଛି ପ୍ରାୟ 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ। ଏ ଯୋଉ ଇନଭେଷ୍ଟମେଣ୍ଟ ପୂର୍ବରୁ 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଇନଭେଷ୍ଟମେଣ୍ଟ ଆସିଗଲାଣି, ଯୋଉଠି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ରୋଜଗାରର ବ୍ୟବସ୍ଥା ହେଇଛି ଡାଇରେକ୍ଟଲି। ତା ଛଡ଼ା ଇନଡାଇରେକ୍ଟ ଇନଭେଷ୍ଟମେଣ୍ଟ ମଧ୍ୟ ଅନେକ ଗୁଡ଼ିଏ ଅଛି, ଯୋଉଟା ଯେତେବେଳେ ପୃଥିବୀର ସର୍ବବୃହତ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଯେତେବେଳେ ଆସୁଛି, ମହାକାଳପଡ଼ା କେନ୍ଦ୍ରାପଡ଼ାରେ ଯୋଉଟା ଆସୁଛି, ସେଇଟା ଆସିଗଲା ବେଳକୁ ଏ ଗୋଟେ ବର୍ଷ ଭିତରେ 2,70,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସୁଛି। ଶୁଣନ୍ତୁ, ସ୍ୱପ୍ନ କିଏ ଦେଖିବ, କିଏ ନ ଦେଖିବ, ଯଦି ଆଡଭାଇସଟି ଦିଆଯାଆନ୍ତା ରାହୁଲ ଗାନ୍ଧୀଜୀଙ୍କୁ, ତାହେଲେ ଭାରି ଭଲ ହୁଅନ୍ତା। କାହିଁକି ଯଦି ଆମେଠିରେ ଆଳୁ ଫ୍ୟାକ୍ଟ୍ରିଟେ ହେଇପାରିଥାନ୍ତା, ତାହେଲେ ଆଜି ଆମେଠିରୁ ସିଏ ହାରି ନଥାନ୍ତେ କିମ୍ବା କେରଳାରେ ଯାଇକିରି ଶରଣ ପଶି ନଥାନ୍ତେ। ମୋର କହିବାର ଅଛି, ଆଜିକୁ ଆପଣ ସେଲିବ୍ରେଟ କରିବେ, ତାର କାରଣ ଗୋଟେ largest manufacturing investment Arcelor Mittal Nippon Steel ମାଧ୍ୟମରେ ଓଡ଼ିଶାକୁ ଆସୁଛି, ଗୋଟେ ଲାର୍ଜେଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାକୁ ଆସୁଛି, ଲାର୍ଜେଷ୍ଟ ସିଙ୍ଗଲ ଲୋକେସନର ସିମେଣ୍ଟ ପ୍ଲାଣ୍ଟ, ଯୋଉଟା 18.24 cement metric million ton cement produce କରିବ, ସେଟା ୟା ଦ୍ୱାରା ହଉଛି। ବିସାଇଡ୍ସ ଏଇଟା
ଆଉ 6 ମସିହାରେ କାହିଁ ଫେରିଥିଲା ଲେନିନ?
ଶୁଣନ୍ତୁ, ଯେତେବେଳେ ଯେତେବେଳେ ଆପଣଙ୍କର, ଆପଣ ନିଜେ ଆପଣ ଉତ୍ତର ଦେଇଛନ୍ତି, ଆପଣ ଯେତେବେଳେ ଉପକ୍ରମ କହୁଥିଲେ, ଯେତେବେଳେ ଆପଣଙ୍କର ଆଇନ ପରିବର୍ତ୍ତନ ହବ ମାଇନ୍ସ ଆଉ ମିନେରାଲକୁ ନେଇକିରି, ଯୋଉ ଏଇ ଇଣ୍ଡଷ୍ଟ୍ରି ଯେତେବେଳେ ଷ୍ଟିଲ୍ ମେକିଂ ଇଣ୍ଡଷ୍ଟ୍ରି ଆସନ୍ତି, ତାଙ୍କୁ ଯୋଉଟା ମାନେ ପାଖ ହବ, ଅନ୍ୟାନ୍ୟ ଫ୍ୟାକ୍ଟର ରହିଛି, ଯୋଉଟା ତାଙ୍କୁ ସୁହାଇଲା ଭଳିଆ ହବ, ସିଏ ଚାହିଁବେ ଯେ ଯୋଉଠୁ ପ୍ରୋକ୍ୟୁର କରିବେ ତାଙ୍କୁ ଫ୍ୟାସିଲିଟେଟ୍ ହବ।
40,000 କୋଟି ଟଙ୍କା।
ଗୋଟେ ଏମିତି ମାନେ ପରିସ୍ଥିତି ହେଲା, ଯେତେବେଳେ ନୂଆ ଆଇନ ଆସିବା ମାଧ୍ୟମରେ ଯୋଉ ତାଙ୍କର ଇୟରମାର୍କ ଯୋଉ ମାନେ ଇଏ ଥିଲା, ମାଇନ୍ସ ଥିଲା, ଆପଣ ପୋସ୍କୋ କ୍ଷେତ୍ରରେ ହଉ କିମ୍ବା ମିତ୍ତଲ କ୍ଷେତ୍ରରେ ହଉ, ଯୋଉଟା ସମ୍ଭବପର ହେଇପାରିଲା ନାହିଁ, କାହିଁକି ନା କେନ୍ଦ୍ର କିଛି ନୂଆ ଆଇନ ଆଣିଲା। କିନ୍ତୁ ଏବେ କ'ଣ ଆପଣ ଦେଖୁଛନ୍ତି? ମାର୍ଚ୍ଚରେ ବୁଝାମଣା, ମାର୍ଚ୍ଚ ପରେ ବ୍ୟକ୍ତିଗତ ଭାବେ ଆପଣଙ୍କର ନିପନ ଷ୍ଟିଲର ସର୍ବୋଚ୍ଚ ଅଥରିଟି, ମାନ୍ୟବର 5Tର ସେକ୍ରେଟାରୀ, ଆପଣଙ୍କର ମହାକାଳପଡ଼ାର ଯିଏ ବିଧାୟକ ଆପଣଙ୍କର ମାନ୍ୟବର ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯାଇକିରି ସମସ୍ତ ଫ୍ୟାସିଲିଟେସନ ଦେଖିକି, ଆପଣ ମନେ ରଖିଥାନ୍ତୁ, ମହାକାଳପଡ଼ା ସାଙ୍ଗରେ ବା ବିଜୁ ବାବୁଙ୍କର ଗୋଟେ ଭାବଗତ ସମ୍ପର୍କ ଅଛି।
ମୁଁ ଖାଲି ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ପ୍ରତିଶ୍ରୁତି ପୂରଣ ନ ହେବା ଯୋଗୁଁ ଇଏ ଆର୍ସେଲର ମିତ୍ତଲ ଫେରି ଯାଇଥିଲେ 2006ରେ।
ପ୍ରତିଶ୍ରୁତି କଥା ନୁହେଁ, ଯେତେବେଳେ ଆଇନ ଆପଣ କଣ କହିଲେ?
ଆଇନ ପରିବର୍ତ୍ତନ ହେଲା, ତାଙ୍କୁ ଖଣି ମିଳିଲାନି, ସେ ପଳେଇଲେ।
ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ, ଆପଣ କଣ କହିଲେ?
No, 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 ଲେନିନ ବାବୁ, ଲେନିନ, please, ମୋ ପ୍ରଶ୍ନ ଟିକେ ଶୁଣି ଦିଅନ୍ତୁ।
Please.
ତାଙ୍କୁ ଖଣି ମିଳିଲାନି, ସେ ପଳେଇଲେ, ପରିବର୍ତ୍ତନ ହେଇଗଲା କେନ୍ଦ୍ର ସରକାରଙ୍କ ନୀତି। ତ କଣ ଗ୍ୟାରେଣ୍ଟି ଅଛି ଏବେ ସରକାରଙ୍କ ନିୟମ ପରିବର୍ତ୍ତନ ହବନି, ମିତ୍ତଲକୁ ସବୁ କିଛି ମିଳିଯିବ ଆଉ ସେ ଏଠି କରିବେ ବୋଲି? ଏଥରର ପ୍ରତିଶ୍ରୁତିରେ କଣ ଦମ ଅଛି ଟିକେ କୁହନ୍ତୁ।
ଏଇଥର କଥାବାର୍ତ୍ତା ହେଇକିରି କେନ୍ଦ୍ରର ମନ୍ତ୍ରୀଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିକି, ନିପନ ଷ୍ଟିଲ୍ ସମସ୍ତଙ୍କ ସାଙ୍ଗରେ ମିଟିଂ କରି, ତାପରେ ପ୍ରପୋଜାଲ ରହି ଆଜି କ୍ଲିୟର ହଉଛି। ସେ ପ୍ରପୋଜାଲ, ଯୋଉ ପ୍ରପୋଜାଲ ମାର୍ଚ୍ଚରୁ ଅଛି, ଏବେ ଡିସେମ୍ବର ମାସରେ
ତ ଆମେ ଜାଣିପାରିବୁ କି ଓଡ଼ିଶା ସରକାର ତାଙ୍କୁ କଣ ପ୍ରତିଶ୍ରୁତି ଦେଉଛନ୍ତି?
ଓଡ଼ିଶା ସରକାରଙ୍କ ସାଙ୍ଗରେ ଯୋଉ ଫ୍ୟାସିଲିଟେସନ ହବ, ଯେହେତୁ ଏଇଟା ଗ୍ରୀନ ଟେକ୍ନୋଲୋଜି
ସେତେବେଳେ କାହିଁକି ଫେରିଥିଲା ଆଉ ଏବେ କାହିଁକି ଆସୁଛନ୍ତି, ଆଉ କଣ ଫାସିଲିଟି ଆପଣ ଦଉଛନ୍ତି?
ଏବେ ଆସୁଛନ୍ତି କାହିଁକି ନା ଏବେ ଆସୁଛନ୍ତି, ତାଙ୍କର ବିଶ୍ୱାସ ଅଛି ଯେ ଓଡ଼ିଶାର ଯୋଉ ସିଷ୍ଟମ ଅଛି, ସେ ସିଷ୍ଟମ ତାଙ୍କୁ ଫ୍ୟାସିଲିଟେଟ କରିବ।
ନାଇଁ, ଏଇ ସିଷ୍ଟମ ସେତେବେଳେ ବି ଥିଲା।
ନା, ମୁଁ ଆପଣଙ୍କୁ କଣ କହିଲି?
କେହି
ମୁଁ ଆପଣଙ୍କୁ କହୁଛି ଯେ ଯେତେବେଳେ ମାଇନ୍ସ ଆଣ୍ଡ ମିନେରାଲ୍ସ ଉପରେ ନୂଆ ଆଇନ ଆସିବ, ଯୋଉ ଆଇନ ବଳରେ କେନ୍ଦ୍ରର ଇଣ୍ଟରଭେନସନ ବଢିବ ଏବଂ ବଢିକିରି ଯେତେବେଳେ ଯୋଉଟା ତାଙ୍କର ଇୟରମାର୍କ ଥିଲା, ଯୋଉଟା ରାଜ୍ୟ ସରକାର ଫ୍ୟାସିଲିଟେଟ କରିଥିଲେ, ଯୋଉ ଜିନିଷ ଏବେ ମୂଳରୁ କ୍ଲିୟର ହେଇକିରି ଯାଉଛି, ମୂଳରୁ କେନ୍ଦ୍ର ତାର କ୍ଲିୟର କରିକିରି ଛାଡ଼ିଛି, ଯୋଉଥିପାଇଁ ଆମେ ଆଶା କରୁଛୁ ଯେ ମାନେ ଯୋଉ ପ୍ରପୋଜଡ ଷ୍ଟିଲ୍ ପ୍ଲାଣ୍ଟ ଯୋଉଟା, ସେଇଟା ବାସ୍ତବତା ଦେଖିବ।
କିନ୍ତୁ ଲେନିନ ବାବୁ, ଯେତେବେଳେ ଆର୍ସେଲର ମିତ୍ତଲ ବା ପସ୍କୋ ଭଳି କମ୍ପାନୀ ଆସନ୍ତି, ସେମାନେ କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଆସନ୍ତି। ଆପଣଙ୍କର ମନେ ଥିବ, ପସ୍କୋକୁ ପ୍ରାଇମ ମିନିଷ୍ଟରଙ୍କ ଅଫିସ, ମନମୋହନ ସିଂଙ୍କ ଅଫିସ ମନିଟର କରୁଥିଲା।
ଆଜ୍ଞା, ଆଜ୍ଞା।
ତାପରେ ମଧ୍ୟ ଫେଲୁଅର ହେଲା।
କିନ୍ତୁ ଯେତେବେଳେ ଏମଏମଡିଆର ଆକ୍ଟ କେତେବେଳେ ଚେଞ୍ଜ ହେଲା କୁହନ୍ତୁ ଆପଣ?
ନାଇଁ, କେନ୍ଦ୍ର ସରକାର ତ ପ୍ରତିଶ୍ରୁତି ଦେଇଥିଲେ ନା।
ନାଇଁ, କେନ୍ଦ୍ର ସରକାର ଥିଲା, କିନ୍ତୁ ଯେତେବେଳେ ଶୁଣନ୍ତୁ, ନାଇଁ, ଆପଣ
ସେଇ ସରକାର ତ ଆଇନ ପରିବର୍ତ୍ତନ କଲେ।
ମନୋରଞ୍ଜନ ବାବୁ, ମୁଁ ଟିକେ କହିବା ପାଇଁ
ସେଇଟା ବୁଝିବାକୁ ପଡିବ। ଆପଣଙ୍କର କେନ୍ଦ୍ର ସରକାର ଯେତେବେଳେ ୟୁପିଏ ଗଲା, ଏନଡିଏ ଆସିଲା, ଏମଏମଡିଆର ଆକ୍ଟ ଚେଞ୍ଜ ହେଲା, ଆପଣଙ୍କର ଯୋଉ ଇୟରମାର୍କ ପ୍ରପୋଜାଲ ରହିଲା ପୋସ୍କୋ ପାଇଁ କିମ୍ବା ଆପଣଙ୍କର ଯୋଉଟା ରହିଲା ମିତ୍ତଲର, ୟାଙ୍କର ଦି ଜଣଙ୍କର ଷ୍ଟେଟ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କୌଣସି ପ୍ରୋବ୍ଲେମ ନାହିଁ।
6 ମସିହାରେ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା।
ସେମାନେ
5 ମସିହା, 6 ମସିହାରେ।
ସେମାନେ ପୋସ୍କୋ ବହୁତ ଶୁଣନ୍ତୁ, 14 ମସିହା ପରେ ହିଁ ଯୋଉ ଏମଏମଡିଆର ଆକ୍ଟର ପରିବର୍ତ୍ତନ ପରେ ଅନେକ ଚେଞ୍ଜେସ୍ ଆସିଲା।
14 ମସିହାରେ ନୂଆ ସରକାର ଆସିଲା।
ଆପଣଙ୍କୁ ସେଇଟା ଜାଣିବାକୁ ପଡିବ।
ନାଇଁ, ମୁଁ ଜାଣିଛି।
ଦ୍ୱିତୀୟ ଜିନିଷ ଦ୍ୱିତୀୟ ଜିନିଷ, ମନୋରଞ୍ଜନ ବାବୁ, ଆଉ ଗୋଟେ ଜିନିଷ ଆମର କହିବାର ଅଛି, ଆଶା ଆବଶ୍ୟକ, ସ୍ୱପ୍ନ ଦେଖିବା ଆବଶ୍ୟକ।
ମୁଁ ଜାଣିଛି।
ଆପଣ ଯେମିତି କହିଲେ, ଓଡ଼ିଶାରୁ ସିଏ ୱିଡ୍ର କରିଥିଲା, କର୍ଣ୍ଣାଟକରୁ ବି ୱିଡ୍ର କରିଥିଲା। କର୍ଣ୍ଣାଟକରେ ତ ଆପଣଙ୍କର ମତରେ କିମ୍ବା ମୋର କଂଗ୍ରେସର ଯିଏ ପ୍ରତିନିଧିଙ୍କ ମତରେ ଓଡ଼ିଶା ଛଡା ଅନ୍ୟ ଜାଗାରେ ତ ତାଙ୍କର ବିଶ୍ୱାସ ଅଛି, ବହୁତ ଜିନିଷ ହେଇଯାଉଛି, ସେଠୁ କାହିଁ ୱିଡ୍ର କଲା? ଆପଣଙ୍କର
ନାଇଁ, ସେ ପଏଣ୍ଟ ଉପରେ ଓଡ଼ିଶା ଗୋଟେ କ୍ଲାରିଫିକେସନ ଚାହିଁବ। ସେତେବେଳେ ଯଦି ଇଏ ପଳେଇଥିଲା
ଓଡ଼ିଶା ଆମେ ଆଶା କରୁଛୁ, ମୁଁ ଆପଣଙ୍କୁ କଣ କହିଲି, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଆସିବା ପୂର୍ବରୁ ମଧ୍ୟ ଏ ବର୍ଷ ଆପଣ ଶୁଣନ୍ତୁ, ଆପଣ କହିବେ କଂଗ୍ରେସ କଣ କହିଲା, କଂଗ୍ରେସର ଆଉ ରେଲେଭାନ୍ସ କଣ ଅଛି ଓଡ଼ିଶା ରାଜନୀତିରେ କି ଭାରତୀୟ ରାଜନୀତିରେ?
ନାଇଁ, ଆପଣ ସେଗୁଡା କୁହନ୍ତୁ।
ଅଭିଷେକ ବାବୁ, ଅଭିଷେକ, ଅଭିଷେକ।
ସେଇ ଜିନିଷ ତ କଂଗ୍ରେସର ଆଉ କୌଣସି relevance
ଆପଣ ଯାହା ପ୍ରଶ୍ନ ପଚରାଯାଉଛି, ତା ଉପରେ କୁହନ୍ତୁ।
ଅଭିଷେକ ବାବୁ।
ନାଇଁ, ତାଙ୍କୁ ଯାହା ପ୍ରଶ୍ନ ପଚରା ଯାଉଛି ତା ଉପରେ କୁହନ୍ତୁ। କଂଗ୍ରେସ ରେଲେଭାନ୍ସ କଣ?
ମୁଁ କଣ କହିବି, ନ କହିବି, ମୁଁ ତ କହୁଛି କଂଗ୍ରେସର relevance ନାହିଁ।
ଆପଣ ଯାହା ନାଁରେ ଯାହା ନାଁରେ ଆପଣ ଦଳ କରୁନାହାନ୍ତି।
ମୁଁ ତ କହୁଛି ଏବେ ବି କଂଗ୍ରେସର ରେଲେଭାନ୍ସ ନାହିଁ। ମୁଁ ମୋ କଥାଟା କହୁଛି, ଏଥିରେ ଅସୁବିଧା କଣ ହେଇଗଲା?
ଆପଣ ଯାହା ନାଁରେ ଦଳ କରିଛନ୍ତି, ବିଜୁ ଆପଣଙ୍କର ନେତା ବିଜୁ ବାବୁ ଏ କଂଗ୍ରେସ
ଓକେ, ଲେନିନ, ପ୍ଲିଜ। ଆପଣ ପଏଣ୍ଟ ରଖନ୍ତୁ। ଅଭିଷେକ ବାବୁ, ଆପଣ ପଏଣ୍ଟ ରଖନ୍ତୁ please।
କଂଗ୍ରେସର ଆଉ ରେଲେଭାନ୍ସ ନାହିଁ।
ଓକେ, ଭିନ୍ନ କଥା, ଆର୍ସେଲର ମିତ୍ତଲ ଉପରେ କୁହନ୍ତୁ ମାନବ ବାବୁ।
ସାନ ଭାଇ।
ମୁଁ କହିବି ତ?
ହଁ।
ହଁ, ମୋ କଥା ହେଲା, ବଡ ଭାଇ ଯେତେବେଳେ କହୁଥିଲେ ମୁଁ ବହୁତ ଧ୍ୟାନ ପୂର୍ବକ ଶୁଣୁଥିଲି ଏବଂ ତାଙ୍କର କିଛିଟା ୱାର୍ଡକୁ ବି ମୁଁ ବହୁତ ଧ୍ୟାନ ପୂର୍ବକ ଶୁଣିଲି। ସେ ନିଜେ ସରକାରରେ ଅଛନ୍ତି, ସିଏ ବି ଆଶା କରୁଛନ୍ତି, ସେଟା ଦୃଢତା ନାହିଁ, ସିଏ ବି ଆଶା କରୁଛନ୍ତି। ସେ ଆଶା କେତେ ଦୂର ସତ ହବ ସିଏ ବି ଜାଣିନାହାନ୍ତି ଏବଂ ନିଜକୁ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି। ଏବଂ ସିଏ ଆଉ ଗୋଟେ କଥା କହିଲେ ଯେ କ୍ଲିୟରାନ୍ସ ର ସିଷ୍ଟମଟା କହିଲେ କଣ, ସେତେବେଳେ ଯେତେବେଳେ ଏଇଟାକୁ ଆନାଉନ୍ସମେଣ୍ଟ ହେଇଥିଲା କଣ କ୍ଲିୟରାନ୍ସ ନଥିଲା? ସେତେବେଳେ କଣ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ଇଣ୍ଟରାକ୍ଟ କରିନଥିଲେ? ସେତେବେଳେ କଣ ଆପଣ ରାଜ୍ୟ ସରକାର ଆପଣ ସବୁ ଫିଜିବିଲିଟି ଟେଷ୍ଟ କରିନଥିଲେ?
ମୁଁ ସେଇଟା କହିନି, ମୁଁ ଆଇନ ଉପରେ କହିଲି। ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ନା, ବୁଝିଛି।
ଏମଏମଡିଆର ଆକ୍ଟ ଗୋଟେ ଆଇନଟେ।
ଆପଣ
ଏଇଟା ମାଇନ୍ସ ଆଣ୍ଡ ମିନେରାଲ୍ସ ର ଆକ୍ଟ। କଂଗ୍ରେସ ବାଲା ବୁଝିବା ପାଇଁ ଆହୁରି 25 ବର୍ଷ ଦରକାର।
ଆଇନ ଥିଲା। ନାଇଁ, ବୁଝିବା ଦରକାର, ଆପଣଙ୍କୁ ଭଲ କି ବୁଝେଇ
ମୁଁ ସେଇଆ କହୁଛି। ଆଉ ଏଠି କନଫ୍ୟୁଜଡ ଆପଣ ମାନେ କାହିଁ? ଆପଣ ମାନଙ୍କର କୌଣସି ଆଭିମୁଖ୍ୟ ନାହିଁ, ନା ଓଡ଼ିଶା ପାଇଁ ଥିଲା, ନା ଓଡ଼ିଶା ପାଇଁ ଅଛି, ନା ରହିବ। ସେଇଥିପାଇଁ ଆପଣ ମାନେ ପ୍ରତ୍ୟାଖ୍ୟାନ।
ଆପଣଙ୍କୁ ବି ବୁଝେଇଦେବି। ମୁଁ ଟିକେ କହିବାକୁ ଦିଅନ୍ତୁ ମତେ।
ନା, ଆମେ ତ ଦଉଛୁ।
Okay, 20 second.
ଆଉ କଣ୍ଟ୍ରାଡିକ୍ସନ
ଅଭିଷେକ ବାବୁ, କହିଦିଅନ୍ତୁ ଆପଣଙ୍କ ପଏଣ୍ଟ, ମୁଁ ଏଣ୍ଡ କରିବି, ପ୍ଲିଜ। ହଁ।
ଏଠି ମୁଁ କହିବା ପାଇଁ ଚାହେଁ, ନିଜେ ଏଠି ବିଜେଡି ଲେନିନ ବାବୁ ବିଜେଡିରୁ ଆସିକି ସେ ନିଜକୁ ନିଜ କଣ୍ଟ୍ରାଡିକ୍ଟ କଲେ। ସିଏ କହିଲେ 2005 ସମସ୍ୟାକୁ କହିଲେ ଯେ କଣ ପାଇଁ ହେଇପାରିଲାନି ଏବଂ ସେଇଥିରୁ ଜଣା ପଡୁଛି ତାଙ୍କ ସରକାରର ବୋଧେ ମନୋବଳ ନଥିଲା କରିବା ପାଇଁ, କିମ୍ବା ସିଏ ଫିଜିବିଲିଟି ଟେଷ୍ଟ କରିନଥିଲେ, ସିଏ ଇଏ ଜାଣିନଥିଲେ, ଖାଲି ଆନାଉନ୍ସମେଣ୍ଟ ପାଇଁ ହିଁ କରିଥିଲେ। ଏବଂ ଯଦି ଆନାଉନ୍ସମେଣ୍ଟ ହିଁ କରିବାର ଅଛି, ଆପଣ ଆହୁରି ବହୁତ କିଛି ପ୍ରକଳ୍ପ ଆନାଉନ୍ସ କରିଦେଇ ପାରନ୍ତି। ଆପଣଙ୍କୁ ଭୋଟ ଦରକାର ତ ଏଇ ଯୋଉ ପଞ୍ଚାୟତ ଇଲେକ୍ସନରେ ଆହୁରି ସ୍ୱପ୍ନ ଦେଖେଇ ଦିଅନ୍ତୁ ଲୋକଙ୍କୁ, ତାପରେ କରନ୍ତୁନି।
ଆପଣ କୋଉ ଷ୍ଟେଟ ଏମିତି ଭାରତରେ ଅଛି ଯୋଉଠି ଆପଣ ସ୍ୱପ୍ନ ଦେଖେଇ ପାରିବେ? ଆପଣଙ୍କ ସଭାପତି ନିଜେ ଜିତି ପାରୁନାହାନ୍ତି ନିଜ କନଷ୍ଟିଚୁଏନ୍ସିରେ, ତାଙ୍କ କଥାକୁ ନିଜ ଜାଗାରେ ଲୋକ ବ୍ୟବହାର କରୁନାହାନ୍ତି। ଆପଣଙ୍କର ରାୟବରେଲୀର ଲୋକାଲ ଏମଏଲଏ ଆପଣଙ୍କୁ ବିରୋଧ କରୁଛି। ଆପଣ କଣ ସ୍ୱପ୍ନ ଉପରେ ବୁଝିବେ? ଆପଣ ଭାରତୀୟତା ଉପରେ କଣ ବୁଝିବେ? ଆପଣ ଓଡ଼ିଶା ଉପରେ କଣ ବୁଝିବେ? ଆପଣଙ୍କର ଜ୍ଞାନ କେତେ?
ଫ୍ୟାକ୍ଟ୍ରି ଖଣ୍ଡେ କରିପାରିଲେ ନାହିଁ।
ବିଲକୁଲ, ଫ୍ୟାକ୍ଟ୍ରି ପରା ବତେଇଲି ଆପଣଙ୍କୁ, ଆପଣ ବୁଝିପାରିବେ ନାହିଁ। ଆପଣ ବୁଝିପାରିବେ ନାହିଁ, କାହିଁ ଆପଣଙ୍କର ସେ ଉପରେ ଆଇଡିଆ ନାହିଁ। ପ୍ଲିଜ ଜମା କଥା କୁହନ୍ତୁ ନାହିଁ। ଆଉ କଣ୍ଟ୍ରାଡିକ୍ସନ କୋଉଟା କଲି ଥରେ ଦେଖେଇଲେ।
ଆପଣ 21 ବର୍ଷ ଧରି କରୁଥିଲେ କଣ?
କୋଉଟା? 70 ବର୍ଷର ହିସାବ ଆଜି ଦେଇପାରିଲେ ନାହିଁ।
ଗୋଟେ ଛୁଞ୍ଚି ଫ୍ୟାକ୍ଟ୍ରି କରିପାରିଲେ ନାହିଁ।
ବିଲକୁଲ, ବିଲକୁଲ, କିଛି କୁହନ୍ତୁ ନାହିଁ।
1 ଲକ୍ଷ କୋଟି
ଛୁଞ୍ଚି ଫ୍ୟାକ୍ଟ୍ରି
ଆପଣ ଜିତୁଛନ୍ତି ବୋଲି ମାନେ ନୁହଁ ଯେ ଆପଣ ଠିକ କରୁଛନ୍ତି ସବୁ କିଛି।
ଓକେ।
ଆପଣ ଅନ୍ୟାୟ କରୁଛନ୍ତି।
ଲେନିନ ବାବୁ, ଲେନିନ ବାବୁ, 1 ଲକ୍ଷ କୋଟି ଟଙ୍କାର ବିନିଯୋଗ ଆସୁଛି। ଅଭିଷେକ ବାବୁ, ମୁଁ ନିଶ୍ଚିତ ଭାବରେ ଆପଣ ମଧ୍ୟ ବିଶ୍ୱାସ କରୁଥିବେ, ମଣିଷ ସବୁବେଳେ ସମ୍ଭାବନାରେ ବଞ୍ଚେ, ପ୍ରତିଶ୍ରୁତିରେ ବଞ୍ଚେ, ସ୍ୱପ୍ନରେ ବଞ୍ଚେ। ଏ ସ୍ୱପ୍ନ ସବୁବେଳେ ରହିବା ଉଚିତ। କିନ୍ତୁ ଆମେ ଆଶା କରିବା ଏଥର ମିତ୍ତଲ ଆଉ ଖସିକରି ଯାଉନାହାନ୍ତି, ଏଥର ମିତ୍ତଲ ସତରେ କରୁଛନ୍ତି।
ଶୁଣନ୍ତୁ,
କେନ୍ଦ୍ରାପଡ଼ା ବହୁ ସମୟରେ ଆମେ କହୁ ଯେ ଉପେକ୍ଷିତ ହେଇକରି ରହିଛି। ଗୋଟିଏ ଏତେ ବଡ଼ ବିଜୁବାବୁ ଯେଉଁଠି ରାଜନୀତି କରୁଥିଲେ, ସେ ଜାଗାରେ ଗୋଟିଏ ଛୋଟିଆ ଫ୍ୟାକ୍ଟ୍ରିଟେ କରିପାରୁନି, ହେଇପାରିନି ଏପର୍ଯ୍ୟନ୍ତ। ଲୋକମାନଙ୍କର ଅବସ୍ଥା କ'ଣ ସେଠି? ଲୋକମାନେ କେମିତି ବଞ୍ଚନ୍ତି? କେତେ ଲୋକଙ୍କର ମାସିକ ରୋଜଗାର ଆଟଲିଷ୍ଟ 5,000ରୁ 10,000, ଏ ସମ୍ପର୍କରେ ସର୍ଭେ କରିବା ଦରକାର। ଉପକୂଳ ଓଡ଼ିଶାରେ ରାଜନୀତି ବହୁତ ହୁଏ କେନ୍ଦ୍ରାପଡ଼ାରେ, ଜଗତସିଂହପୁରରେ, କିନ୍ତୁ ବାସ୍ତବ କଥା ହେଉଛି ଲୋକଙ୍କର ଅର୍ଥନୀତି କେମିତି ରହିଛି, କାରଣ ଲୋକଙ୍କର ଜୀବନ ଧାରଣର ସମ୍ବଳ କ'ଣ ସେଠି? ବଡ଼ କଥା ହେଉଛି ଲେନିନ ବାବୁ, ମୁଁ ଖାଲି ନିଶ୍ଚିତ ଭାବରେ ସରକାରଙ୍କୁ ଧନ୍ୟବାଦ ଦେବେ ଯେ ନିପ୍ପନ ଆର୍ସେଲର ମିତ୍ତଲ ନିପ୍ପନ କମ୍ପାନୀ ଆସୁଛି।
ମତେ ଟିକେ କିଛି ତା ଉପରେ ଉତ୍ତର ଦେବାର ଅଛି, ଗୋଟେ ମିନିଟ୍। ମୋର କହିବାର ଅଛି, ଆମେ ଓଡ଼ିଶାରେ କ'ଣ କୌଣସି ନୂଆ ପ୍ରୋଜେକ୍ଟ କଲେ ଆମକୁ ନେବାକୁ ପଡ଼ିବ ସାର୍ଟିଫିକେଟ ଯୋଉ ବିରୋଧୀ ଦଳ ଯୋଉମାନେ ପ୍ରତ୍ୟାଖ୍ୟାତ? ମୋର କହିବାର ଅଛି, ଗୋଟେ ସମ୍ଭାବନା ଅଛି, ଗୋଟେ ଆଶା ଅଛି, ଯୋଉଟା ବିଶ୍ୱାସ କରୁଛନ୍ତି ସାଧାରଣ ଲୋକ, ସେଇଥିପାଇଁ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ କରୁଛନ୍ତି। ଆପଣ ଯୋଉ ଆଜି ବସେଇଛନ୍ତି କଂଗ୍ରେସର ମୋର ସାନ ଭାଇକୁ, ଆପଣ ବୁଝନ୍ତୁ ଯେ କଂଗ୍ରେସର ଓଡ଼ିଶା ପ୍ରତି ପ୍ରୀତି କେତେ। ଯୋଉ ପ୍ରୀତି ଆମେ ଦେଖିଥିଲେ ଟଙ୍କାରେ ଗଛ ଫଳେ, ମାନେ ଟଙ୍କା କଣ ଗଛରେ ଫଳେ ବୋଲି କହିଥିଲେ।
ଆପଣ କଣ କହିଛନ୍ତି? ଯାହା ତ କରିଛି କଂଗ୍ରେସ କରିଛି, ଆପଣ କରିଛନ୍ତି କଣ ଟିକେ କୁହନ୍ତୁ।
ଏମାନଙ୍କ ପାଖରେ ଗୋଟେ ଆଭିମୁଖ୍ୟ, ଆପଣଙ୍କର ସଭାପତି କେମିତି ପରିବର୍ତ୍ତନ କରିବେ ସେ ଦିଗରେ ଏକ୍ସପର୍ଟାଇଜ କରନ୍ତୁ।
ଆପଣ ପ୍ରକଳ୍ପ କଣ କରିଛନ୍ତି କୁହନ୍ତୁ। ପ୍ରକଳ୍ପ କଣ କରିଛନ୍ତି କୁହନ୍ତୁ। ଆପଣ କଣ କରିଛନ୍ତି ଓଡ଼ିଶାର ପ୍ରକଳ୍ପ ଗୋଟେ
ଆପଣଙ୍କର ସଭାପତି କେମିତି ଆପଣ ତଡ଼ିବେ ସେ ଦିଗରେ ଏକ୍ସପର୍ଟାଇଜ କରନ୍ତୁ।
ଆମେ ମିତ୍ତଲର ସଭାପତି ପଳେଇଲେ।
ଷ୍ଟିଲ୍ ପ୍ଲାଣ୍ଟ ବିଷୟରେ କୁହନ୍ତୁ ନାହିଁ। ଆପଣଙ୍କୁ ଷ୍ଟିଲ୍ ପ୍ଲାଣ୍ଟ ଉପରେ ଆଇଡିଆ ନାହିଁ, ଆପଣ ଜମା କଥା କୁହନ୍ତୁ ନାହିଁ ଷ୍ଟିଲ୍ ପ୍ଲାଣ୍ଟ ଉପରେ।
ଲେନିନ ବାବୁ।
ଆଉ ଗୋଟେ କଥା, ଆଉ ଗୋଟେ କଥା, ଆପଣ ଦେଖନ୍ତୁ, ଯୋଉ ଲୋକ ନିଜର ସଭାପତି ନିଜ ସଭାପତି ଜିତି ପାରୁନାହିଁ,
Please। ମୋ ପାଖରେ ସମୟ ନାହିଁ।
ଆପଣ
ଆମେଠିରୁ ବେଇଜ୍ଜତ ହେଇକିରି ବାହାରୁଛନ୍ତି।
Okay, Lenin ବାବୁ, please।
ବିଷୟରେ ଚିନ୍ତା କରନ୍ତୁ।
ଲେନିନ ବାବୁ, please, please, ମୁଁ
ଅଭିଷେକ ଭାଇ, ଆପଣ ଆଳୁ ଫ୍ୟାକ୍ଟ୍ରି ନିଜର ସଭାପତିଠୁ ବୁଝିକିରି ତିଆରି କରନ୍ତୁ।
ଓକେ ଲେନିନ ବାବୁ, ପ୍ଲିଜ।
ଆପଣ ଯେମିତି-
ଅଭିଷେକ ବାବୁ, ପ୍ଲିଜ। ଆମେ ଗଣ୍ଡଗୋଳକୁ ପଳେଇଲେ। ଆମେ ଯୁକ୍ତି ଠାରୁ ଆମେ ଯୁକ୍ତି ଠାରୁ ଦୂରକୁ ପଳେଇଲେ।
ଗଣ୍ଡଗୋଳ ନାହିଁ, କିଛି ଜଣା ନାହିଁ। ମୁଁ କହିବା କଥା ଶୁଣନ୍ତୁ, ଆପଣଙ୍କର ଆଶା ଆଉ ସମ୍ଭାବନାରେ ଦେଶ ଚାଲେ, ରାଜ୍ୟ ଚାଲେ। ଆଉ ଯଦି ପ୍ରତ୍ୟେକ କଥାରେ ଆପଣ ଖୁଣ କାଢିବେ, ଆପଣ ଯେମିତି କଂଗ୍ରେସ ନିଶ୍ଚିହ୍ନ ହଉଛି, 23 ଭାଗରୁ ଦୁଇ ଭାଗକୁ ଆସିଲାଣି।
ଆଜିକାଲି ଜୁମଲାରେ ଚାଲୁଛି, ଜୁମଲା, ଜୁମଲା।
ଏବେ 2%।
ଆଜିକାଲି
ଓକେ, ମୁଁ ଏଣ୍ଡ କରିବି। ପରବର୍ତ୍ତୀ ସମୟରେ ଆମ ଡିବେଟର ସ୍କୋପ ଟିକେ କମ।
1% ଭୋଟ ପାଇଲେଣି। ଆଉ ପଞ୍ଚାୟତ ବେଳକୁ ପଚି ହେଇଯିବେ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଶ୍ରୀଯୁକ୍ତ ଲେନିନ ମହାନ୍ତି। ଆଶା ଆଉ ସମ୍ଭାବନାରେ ନିଶ୍ଚିତ ଭାବରେ ମଣିଷ ବଞ୍ଚିବ, କିନ୍ତୁ ଅତୀତକୁ ସବୁବେଳେ ତର୍ଜମା କରିବ, କ'ଣ ପାଇଁ କି ମିତ୍ତଲ ଫେରି ଯାଇଥିଲା ଆଉ ବର୍ତ୍ତମାନ ସମୟରେ ଯେଉଁ ସ୍ୱପ୍ନ ଆସୁଛି ତାହା କେତେ ଦୂର ସାକାର ହେଇପାରିବ।